ତୁମେ କହିଥିଲ ଭୋଟ ଦେବାକୁ, ଦେଲେ ଦେବ ସ୍ୱାଧୀନତା। ଭୋଟ ଦେଲୁ, ବାକ୍ସ ମୁଣ୍ଡାଇଲୁ, ଏହି ତୁମ ମହାନତା। କୁହୁଳି କୁହୁଳି ଜଳିଲା ଆଜି ଲକ୍ଷେ ଛାତିର କୋହ। ଆସିଥିଲ ସେଦିନ, ଆଜି ବି ଆସିବ ମୁଖ୍ୟମନ୍ତ୍ରୀ ଟିକେ କୁହ। ନ ଆସିଲେ ଆହେ ଧାରଣା ସ୍ଥଳକୁ ଗୃହ ଫେରିବୁନି ଆଉ। ଯୁବ ଶକ୍ତିର ମହାସଂଗ୍ରାମ ନ ହଟିବ କେବେ ଆଉ। ଦରକାର ହେଲେ ଲଢ଼ିବା ପାଇଁକି ଆସିବେ ସବୁ ଶିକ୍ଷକ, ପିଲା ଛୁଆ ଆଉ ପରିବାର ଧରି ଲଢ଼ିବାକୁ ଦେବ ଡାକ। ରାଣୀ ଲକ୍ଷ୍ମୀବାଇ ସବୁ ଶିକ୍ଷୟିତ୍ରୀ ଘେରିବେ ବାସଭବନ। ସୁଭଦ୍ରା କି ନୁହେଁ ସବୁ ଶିକ୍ଷୟିତ୍ରୀ, ତାଙ୍କୁ ନ ଦେଉଛ ମାନ। 42 ଗ୍ରେଡ୍ ପେ ଦେଇ ଦେଇ ସର୍ବେ ନିଜ ଟିକେ ଟେକ, ନିଜେ ନିଜ ଟେକ ତୁମେ ରଖ। ଗୁରୁ ହୋଇ ଆପେ ଗୁରୁକୁ ସମ୍ମାନ ଦିଅ ହେ ଓଡ଼ିଶା ମୁଖ୍ୟ। ଗୁରୁ ହୋଇ ତୁମେ ଗୁରୁକୁ ସମ୍ମାନ ଦିଅ ହେ ଓଡ଼ିଶା ମୁଖ୍ୟ। ଆପଣ ଗୁରୁ ନମସ୍ୟ, ଆପଣ ମୁଖ୍ୟମନ୍ତ୍ରୀ ଆସନରେ ଅଛନ୍ତି, ତେଣୁ ଗୁରୁ ହିସାବରେ ଗୁରୁର ଦୁଃଖ ଆପଣ ଠିକ ବୁଝୁଥିବେ। ତେଣୁ ଆପଣ ନିଶ୍ଚୟ ଗୁରୁକୁ ସମ୍ମାନ ଦେବେ। 42 ଗ୍ରେଡ୍ ପେ ନିଶ୍ଚୟ ବୃଦ୍ଧି ହେବ। ପିଲାମାନଙ୍କ ଭବିଷ୍ୟତ ସହିତ ଶିକ୍ଷକର ଭବିଷ୍ୟତ ମଧ୍ୟ ଜଡ଼ିତ। ଯଦି ଗୋଟେ ଶିକ୍ଷକ ଉପାସ ରହିବ, ସେ ଛୋଟ ଛୋଟ ପିଲା, କୋମଳମତି ପିଲାମାନଙ୍କୁ ସ୍ନେହ ମମତା ଦେଇ, ଆଦର ଯତ୍ନ ଦେଇ ପାଠ ପଢ଼େଇବ କେମିତି? ଶିକ୍ଷକ ତ ଖାଇବାକୁ ପାଇବନି। ଶିକ୍ଷକ ପରିବାରରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଭୋକ ଉପାସରେ ଗଡ଼ି ମରିବେ। ତେଣୁ ସେ ଶିକ୍ଷକଟି ପିଲାମାନଙ୍କର ଉପକାର କରିବ କିପରି? ଯଦି ପୂର୍ବ ସରକାର ଠକି ଦେଇଗଲେ, ସେଇ ସରକାରଙ୍କ ପଦାଙ୍କ କ'ଣ ଏ ସରକାର ଅନୁକରଣ କରିବେ? ଏଇ ପ୍ରାଥମିକ ଶିକ୍ଷକ ଯୁଗ ଯୁଗ ଧରି ଅବହେଳିତ, ଦଳିତ, ନିଷ୍ପେଷିତ ହେଇକି ରହିଥିବେ। ସମସ୍ତେ କ'ଣ କହନ୍ତି ଯେ ପ୍ରାଥମିକ ଶିକ୍ଷକ ବିଧାନସଭା ବସିଲେ ରାଲି କରନ୍ତି, ଧାରଣା କରନ୍ତି, ପାଠ ପଢ଼ାନ୍ତି ନାହିଁ, PMG ପଳାନ୍ତି। କାହିଁକି? ସେମାନଙ୍କ ପେଟ ପୋଡ଼ିଯାଏ ବେଲେ ସେମାନେ ଏଠିକି ଆସନ୍ତି। ଯଦି ସେମାନଙ୍କୁ ଠିକରେ ସମ୍ମାନଜନକ ଦରମା ଦିଆଯାଉଥାନ୍ତା, ସମ୍ମାନ ଦିଆଯିବ, କେବେ ହେଲେ କୁହନ୍ତୁ ଆପଣମାନେ, ସେ କେବେ ହେଲେ ରାଜରାସ୍ତାକୁ ଆସିବେ? ଆମର ପ୍ରାୟ ଏଇ ମାଟିର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଶିକ୍ଷକମାନଙ୍କୁ ଉପଯୁକ୍ତ ସମ୍ମାନ ଦିଅ, ଉପଯୁକ୍ତ ଦରମା ଦିଅ, ତାଙ୍କ ପଇସାର ଅଭାବ ନାହିଁ, କାରଣ ଡବଲ ଇଞ୍ଜିନ ସରକାର। ମୁଁ ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶା ଉପରେ ଆଶୀର୍ବାଦର ହାତ ବଢ଼େଇ ଥୋଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ନିବେଦନ କରିବେ, ସେ ମଧ୍ୟ ଧନର ଅଭାବ ରହିବ ନାହିଁ। ତେଣୁ 42 ଗ୍ରେଡ୍ ପେ ବଢ଼େଇବାରେ ତାଙ୍କ ପାଖରେ ଆର୍ଥିକ ଅଭାବ ନାହିଁ, ବହୁତ ପଇସା ଅଛି, କାରଣ 25 ବର୍ଷ।
ଯୋଉ ଦାବି ରହିଛି, ଦାବି ପୂରଣ କଣ ପାଇଁ କରୁନାହାନ୍ତି?
ବାରମ୍ବାର ତାଙ୍କୁ ଦାବି ପତ୍ର ଦେଲୁ, ବାରମ୍ବାର ଆମ ଶିକ୍ଷକ ଭାଇ ଭଉଣୀମାନେ ଯାଇକି ତାଙ୍କ ଗଣଶିକ୍ଷା ମନ୍ତ୍ରୀ, ମନ୍ତ୍ରୀ ସଚିବକୁ ଭେଟି ଆମର ଦାବି ଦେଲେ, ପ୍ରତିପାଦନ କଲେ, ବୁଝେଇଲେ, କହିଲେ, ଅନୁରୋଧ କଲେ, ପ୍ରାର୍ଥନା କଲେ। କିନ୍ତୁ ଯେତେବେଳେ ନ ଶୁଣିଲେ, ବାଧ୍ୟ ହେଇ ସେଇ କୁହୁଳି କୁହୁଳି ନିଆଁ ଜଳିଲା ଯେତେବେଳେ, ବାଧ୍ୟ ହେଇକି ରାଜରାସ୍ତାକୁ ଆସିଲେ, ଆନ୍ଦୋଳନର ପ୍ରଥା ଗ୍ରହଣ କଲେ। ଏବଂ ଆଜି 70,000, କାଲି ଲକ୍ଷେ, ପରଦିନ 1.5 ଲକ୍ଷ, ତା ପରଦିନ ପିଲା ଛୁଆ ଧରି ଶିକ୍ଷକମାନେ ଆନ୍ଦୋଳନ କରିବେ। ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଶପଥ କରିଛନ୍ତି, ଏ ରାଜରାସ୍ତାରୁ ଇଞ୍ଚେ ମଧ୍ୟ ଘୁଞ୍ଚିବେ ନାହିଁ। ତେଣୁ
ଆପଣ ଯେତେବେଳେ ଆନ୍ଦୋଳନକୁ ଆସନ୍ତି, ପିଲାମାନେ ଆପଣଙ୍କ ସହିତ କିଛି ପଚାରନ୍ତି କି ମ୍ୟାଡାମ?
ହଁ, ପଚାରନ୍ତି, ଦିଦି କୁଆଡ଼େ ଯାଉଛନ୍ତି, ଆପଣ କାହିଁକି ଯାଉଛନ୍ତି, ଆମକୁ ସାଙ୍ଗରେ ନେଉନାହାନ୍ତି? ଆମେ ବି ମୁଖ୍ୟମନ୍ତ୍ରୀକି କହିବୁ, ଯଦି ଆମେ ଆପଣ ମୋ ସ୍କୁଲକୁ ଯାଆନ୍ତେ, ମୋ ଛୁଆମାନେ ଯାହା ବାଇଟ୍ ଦେବେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୋ ଛୁଆମାନେ କହୁଛନ୍ତି, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ହାତ ଯୋଡ଼ୁଛୁ, ଆପଣ ଆମ ଗୁରୁ, ଆମ ଦିଦିଙ୍କର ଗ୍ରେଡ୍ ପେ ବୃଦ୍ଧି କରନ୍ତୁ, ଦରମା ବୃଦ୍ଧି କରନ୍ତୁ, ସେ ଯାହାଫଳରେ ଆମକୁ ଛାଡ଼ିକି ଯିବେ ନାହିଁ, ଆମକୁ ପାଠ ପଢ଼େଇବେ। ତେଣୁ ପିଲାମାନଙ୍କର କଥା ଶୁଣନ୍ତୁ, ଗୁରୁଜୀ ଗୁରୁମାଙ୍କ କଥା ଶୁଣନ୍ତୁ। ଏବଂ ସାରା ରାଜ୍ୟର ଲୋକମାନେ ମଧ୍ୟ ଚାହାନ୍ତି ପ୍ରାଥମିକ ଶିକ୍ଷକଙ୍କୁ ଉପଯୁକ୍ତ ଦରମା ଦିଆଯାଉ ବା ଗ୍ରେଡ୍ ପେ ଦିଆଯାଉ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟିଏ କବିତା ସେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଁ ଗାନ କରୁଛି ଆପଣମାନଙ୍କ ମାଧ୍ୟମରେ। ତୁମେ କହିଥିଲ ଭୋଟ ଦେବାକୁ, ଦେଲେ ଦେବ ସ୍ୱାଧୀନତା। ଭୋଟ ଦେଲୁ, ବାକ୍ସ ମୁଣ୍ଡାଇଲୁ, ଏହି ତୁମ ମହାନତା। କୁହୁଳି କୁହୁଳି ଜଳିଲା ଆଜି ଲକ୍ଷେ ଛାତିର କୋହ। ଆସିଥିଲ ସେଦିନ, ଆଜି ବି ଆସିବ ମୁଖ୍ୟମନ୍ତ୍ରୀ ଟିକେ କୁହ।
ନ ଆସିଲେ ଆହେ ଧାରଣା ସ୍ଥଳକୁ ଗୃହ ଫେରିବୁନି ଆଉ। ଯୁବ ଶକ୍ତିର ମହାସଂଗ୍ରାମ ନ ହଟିବ କେବେ ଆଉ। ଦରକାର ହେଲେ ଲଢ଼ିବା ପାଇଁକି ଆସିବେ ସବୁ ଶିକ୍ଷକ, ପିଲା ଛୁଆ ଆଉ ପରିବାର ଧରି ଲଢ଼ିବାକୁ ଦେବ ଡାକ। ରାଣୀ ଲକ୍ଷ୍ମୀବାଇ ସବୁ ଶିକ୍ଷୟିତ୍ରୀ ଘେରିବେ ବାସଭବନ, ସୁଭଦ୍ରା କି ନୁହେଁ ସବୁ ଶିକ୍ଷୟିତ୍ରୀ, ତାଙ୍କୁ ନ ଦେଉଛ ମାନ। 42 ଗ୍ରେଡ୍ ପେ ଦେଇ ଦେଇ ସର୍ବେ ନିଜ ଟିକେ ଟେକ ନିଜେ ନିଜ ଟେକ ତୁମେ ରଖ। ଗୁରୁ ହୋଇ ଆପେ ଗୁରୁକୁ ସମ୍ମାନ ଦିଅ ହେ ଓଡ଼ିଶା ମୁଖ୍ୟ। ଗୁରୁ ହୋଇ ତୁମେ ଗୁରୁକୁ ସମ୍ମାନ ଦିଅ ହେ ଓଡ଼ିଶା ମୁଖ୍ୟ। ଆପଣ ଗୁରୁ ନମସ୍ୟ, ଆପଣ ମୁଖ୍ୟମନ୍ତ୍ରୀ ଆସନରେ ଅଛନ୍ତି, ତେଣୁ ଗୁରୁ ହିସାବରେ ଗୁରୁର ଦୁଃଖ ଆପଣ ଠିକ୍ ବୁଝୁଥିବେ। ତେଣୁ ଆପଣ ନିଶ୍ଚୟ ଗୁରୁଙ୍କୁ ସମ୍ମାନ ଦେବେ। 42 ଗ୍ରେଡ୍ ପେ ନିଶ୍ଚୟ ବୃଦ୍ଧି ହେବ, ଶିକ୍ଷକମାନଙ୍କ ହସ ମୁହଁରେ ଅହକ ହସ ଫୁଟିବ ଏବଂ ଆପଣଙ୍କ ଜନ୍ମଦିନରେ 1.5 ଲକ୍ଷ ଦୀପାଳି ଜାଳି ଆମେ ସେଦିନ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ପାଳି ପାରିନଥିବା ଯେଉଁ ଜନ୍ମଦିନକୁ ବା ହସ ଖୁସି ବାଣ୍ଟି ପାରିନଥିଲୁ, ଦୁଃଖରେ ଥିଲୁ। ଆଜି ଆପଣ ଯଦି ଆମ ପାଇଁ ଡିକ୍ଲେୟାର କରିଦିଅନ୍ତି, ତାହେଲେ ଆମେ ନିଶ୍ଚୟ 1.5 ଲକ୍ଷ ଦୀପାଳି ଗାଁ ଗାଁରେ ଜଳିବ, ବିଦ୍ୟାଳୟରେ ଜଳିବ। ଆପଣଙ୍କୁ ଉଚ୍ଛ୍ୱସିତ ସମ୍ମାନ ଏ ପ୍ରାଥମିକ ଶିକ୍ଷକ ଦେବ। ମୁଁ ପିଏମଜିରେ କେକ୍ କାଟିବୁ, ବାଣ ଫୁଟେଇ ଉତ୍ସବ ମନେଇବୁ। ଆପଣଙ୍କର ଏଇ ମହାନତା ଏ ଓଡ଼ିଶା ଇତିହାସରେ ଲିପିବଦ୍ଧ ହୋଇକି ରହିବ ଯେ ଏ ପ୍ରାଥମିକ ଶିକ୍ଷକମାନଙ୍କର ଦୁଃଖ ଠିକ୍ ଭାବରେ ଏ ସରକାର ବୁଝିଛନ୍ତି। ଏ ଶିକ୍ଷକ ଜଣେ ମହତ୍ ଲୋକ, ଏ ଜଣେ ଗୁରୁ, ତେଣୁ ଗୁରୁମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇଛନ୍ତି। ଏତିକି ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ହାତ ଯୋଡ଼ୁଛି, ନିବେଦନ କରୁଛି ଏବଂ ଆଉ ଥରେ ଗୁହାରି କରୁଛି, ଏତିକି ଦାବି ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀଙ୍କର ସେ ପୂରଣ କରନ୍ତୁ।
ଆଜିର ଧାରଣା କଣ ପାଇଁ?
ଆଜିର ଧାରଣା ପ୍ରାଥମିକ ଶିକ୍ଷକଙ୍କୁ ତାଙ୍କର ନ୍ୟାୟୋଚିତ ଦାବି ପୂରଣ ପାଇଁ। ଯେଉଁ ସର୍ବନିମ୍ନ ଗ୍ରେଡ୍ ପେରେ ଅଛନ୍ତି, ଭାରତ ବର୍ଷରେ 22ଟା 23ଟା ରାଜ୍ୟରେ 4200 ଗ୍ରେଡ୍ ପେ ପାଉଥିଲା ବେଳେ ଓଡ଼ିଶାରେ 2200 ଗ୍ରେଡ୍ ପେରେ ଖଟୁଛନ୍ତି। ତେଣୁ ଆମର ଗ୍ରେଡ୍ ପେ ଯାହା ସମ୍ମାନର ଆମର କ୍ୱାଲିଫିକେସନ୍ ଅନୁସାରେ 4200 ସର୍ବନିମ୍ନ, ଭାରତର ବର୍ଷରେ ଯେମିତି ପ୍ରାଥମିକ ଶିକ୍ଷକ ଗ୍ରେଡ୍ ପେ ସର୍ବନିମ୍ନ 4200 ଗ୍ରେଡ୍ ପେ, ଆମର ସେଇ ଦାବିରେ ଆଜି ଆମର ଆନ୍ଦୋଳନ। 6 ବର୍ଷ କାଉଣ୍ଟ କରିବା ଏବଂ 6ଟା ନୋସନାଲ, ଯାହାକି ଅନ୍ୟ କଣ୍ଟ୍ରାକ୍ଚୁଆଲ ମାନଙ୍କୁ ରେଗୁଲାର କରି ଦିଆଗଲା, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ଉପେକ୍ଷା କରାଗଲା। ତେଣୁ ଏଇ ଦୁଇଟା ଦାବି ମୁଖ୍ୟତଃ ଆମର, 6 ବର୍ଷ କାଉଣ୍ଟ କରିବା ଏବଂ 6ଟା ନୋସନାଲ ଏବଂ ଆମର ସର୍ବନିମ୍ନ ଗ୍ରେଡ୍ ପେ 4200 କରିବା। ଆଜି ଏଇ ଦାବିରେ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ NPS ବର୍ଗର ଆଜି ଏଠି ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଛନ୍ତି।
ଶିକ୍ଷକମାନେ ଯଦି ରାଜରାସ୍ତାରେ ବସିବେ, ପିଲାଙ୍କ ଭବିଷ୍ୟତ କଣ?
ନାଇଁ ଆଜ୍ଞା, ଆପଣ ତ ଜାଣିଛନ୍ତି ଶିକ୍ଷକ କ'ଣ ପାଇଁ ରାଜରାସ୍ତା ଅଛନ୍ତି। ବାରମ୍ବାର ରାଜରାସ୍ତାକୁ ଆସିଲା ପରେ କ'ଣ ଆମର ଦାବି ପୂରଣ ହେଇଛି କି? ଆପଣମାନେ ତ ମିଡ଼ିଆ ଭାଇ ଜାଣିଥିବେ, ଗୋଟିଏ ବି ଦାବି ପୂରଣ ହେଇନି। ବର୍ଷ ବର୍ଷ ଚାଲିଛି। 2022ରେ ଆସିଥିଲୁ, 2023ରେ ଆପଣ ଦେଖିଥିବେ ଏଇଠି ଜାଗା ହେଲାନି, ଲକ୍ଷ ଲକ୍ଷ ଶିକ୍ଷକ, ସେଇ ଦାବି ବି ପୂରଣ ହେଲାନି।
ପୂର୍ବ ସରକାର
କଲେନି, ନାଇଁ, କିଛି କଲେନି। 2023ର ଲକ୍ଷ ଶିକ୍ଷକଙ୍କର ଆନ୍ଦୋଳନ ବି ପାଣିରେ ଗାର ହେଇଗଲା। ଆଜିର ସରକାର ପ୍ରତିଶ୍ରୁତି ଦେଉଛନ୍ତି, ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ସରକାର ଚିନ୍ତା କରୁଛନ୍ତି, କହୁଛନ୍ତି କିଛି କରିବେ, କିନ୍ତୁ କରୁନାହାନ୍ତି। କାରଣ ପୂର୍ବ ସରକାର ଯାହା କଲେ ଆମର ଭରସା କମିଯାଇଛି। ତେଣୁ ଏଇ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯାହା ବି ଆପଣ ଚିନ୍ତା କରୁଛନ୍ତି ଶିକ୍ଷକ ପାଇଁ କିଛି କରିବାକୁ, ତୁରନ୍ତ ନା ଆମ ପାଇଁ କିଛି କରନ୍ତୁ। ବିଭାଗୀୟ ମନ୍ତ୍ରୀ କହିଛନ୍ତି କରିବେ, ଆଉ ତେଣୁ କିନ୍ତୁ କରିବେ ସେଇ ତ ପୂର୍ବ ସରକାର ବି କହୁଥିଲେ। ତେଣୁ କରିବା କେବେ କରିବେ ଆମେ କହିପାରୁନୁ। ତେଣୁ ଆମେ ଦାବି କରୁଛୁ ତୁରନ୍ତ ଆଜି ଆମକୁ ଡିକ୍ଲେୟାର କରନ୍ତୁ ସରକାର ଯେ ଆମେ ନିଶ୍ଚିତ ଭାବରେ ସରକାରଙ୍କ ଆମ ପିଲାମାନଙ୍କ ଦାବି ପୂରଣ କରିବୁ। ଆମେ ରାଜରାସ୍ତାକୁ ଆସିବାକୁ ଚାହୁଁନୁ, କାରଣ ପିଲାଙ୍କ ପାଠ ପଢ଼ିବା ଆମ ଦାୟିତ୍ୱ। ତେଣୁ ଯାହା ଚିନ୍ତା କରୁଛନ୍ତି ଯଦି କରିବେ, ତାହେଲେ ଆଜି କରିଦେଲେ କ'ଣ ଅସୁବିଧା? ତେଣୁ ଆମେ ନିବେଦନ କରୁଛୁ, ଆମର ଯେଉଁ 6 ବର୍ଷ ଏବଂ 6ଟା ନ୍ୟାସନାଲ ଏବଂ ଗ୍ରେଡ୍ ପେ ହାଇକ୍ ଏତିକ ନିହାତି ସରକାର। ଆଜି ଓଡ଼ିଶାର 30ଟା ଜିଲ୍ଲାରୁ ପୁରା ଆସିଛି, ସବୁ ଜିଲ୍ଲାରୁ ଆସିଛନ୍ତି। ଆପଣ ଦେଖୁଥିବେ ଏଇଠୁ ପୁରା ସେଇ ଯାଏଁ ଆମର ସମସ୍ତ ପିଲା ଅଛନ୍ତି। ତେଣୁ ଏ ଆନ୍ଦୋଳନ ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଉଠିବୁ ନାହିଁ।